ଆମ୍ ଆଦମୀ ପାର୍ଟିରେ ଯୋଗଦେଲେ ପୂର୍ବତନ ମିସ୍ ଇଣ୍ଡିଆ ଦିଲ୍ଲୀ ମାନସୀ ସେହଗଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ରାଘବ ଚଢ୍ଡାଙ୍କୁ ଆଦର୍ଶ ଭାବି ଆପ୍ ପ୍ରତି ଆକୃଷ୍ଟ ହେବା ପରେ ସେ ଦଳରେ ସାମିଲ ହେବା ନେଇ ନିଷ୍ପତ୍ତି ନେଇଥିବା କହିଛନ୍ତି ମାନସୀ ସେହଗଲ। ଆପ୍ ନେତା ରାଘବ ଚଢ୍ଡାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଆପ୍ ସରକାର ଗଠନ କରିବା ପରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହେବା ସହ ବଡ଼ ଧରଣର ପରିବର୍ତ୍ତନ ଆସିଥିବା କହିଛନ୍ତି। 2019ରେ ଏଫବିବି ଫେମିନା ମିସ୍ ଇଣ୍ଡିଆ ଦିଲ୍ଲୀର ବିଜେତା ହୋଇଥିଲେ ମାନସୀ ସେହଗଲ। ନେତାଜୀ ସୁଭାଷ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି ମାନସୀ। ଏହାସହ ସେ ଜଣେ ଏଣ୍ଟରପ୍ରେନ୍ୟର ଭାବେ କାମ କରନ୍ତି।